କେହି ରହିନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଏହି ମର୍ମରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଲିପେଟା ଗ୍ରାମର ଅଟୋ ଡ୍ରାଇଭର ସନ୍ତୋଷ ମୁଦୁଲିଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ଦୁଃଖ ବୁଝିଲେ ଓ ସହାୟତାର ହାତ ବଢ଼େଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ପକ୍ଷରୁ ସ୍ୱର୍ଗତ ସନ୍ତୋଷଙ୍କ ପରିବାରକୁ ଦିଆଯାଇଛି ଆର୍ଥିକ ସହାୟତା। ବାଲିପେଟା ଗ୍ରାମର ସନ୍ତୋଷ ଜଣେ ଅଟୋ ଡ୍ରାଇଭର ଥିଲେ। ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ଥିଲା। ସେ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ସକ୍ରିୟ ସଦସ୍ୟ ଥିଲେ। କିଛି ଦିନ ତଳେ ତାଙ୍କ ଗୋଡ଼ରେ ଗୋଟିଏ ଘା ହୋଇଥିଲା। ପରେ ଧୀରେ ଧୀରେ ଘାଟି ଗୋଡ଼ଟିକୁ ନଷ୍ଟ କରିବାରେ ଲାଗିଲା। ପ୍ରଥମେ ସ୍ଥାନୀୟ ମେଡ଼ିକାଲ ଏବଂ ପରେ ବଡ଼ ମେଡ଼ିକାଲ ଯାଇ ଦେଖାଇବା ପରେ ଜଣାପଡ଼ିଲା ଯେ ତାଙ୍କୁ କ୍ୟାନ୍ସର ହୋଇଛି। ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଅସୁବିଧା ହେଲା। ଏ ଖବର ଶୁଣି କୋରାପୁଟ ଜିଲ୍ଲାର ଡ୍ରାଇଭର ଭାଇମାନେ ମିଶି କିଛି ଅର୍ଥ ସାହାଯ୍ୟ କରିଥିଲେ ସେ ଗୋଡ଼ର ଅପରେସନ୍ ପାଇଁ। ହେଲେ ସନ୍ତୋଷଙ୍କ ଅପରେସନ୍ ପୂର୍ବରୁ ଆଖି ବୁଜି ଦେଇଥିଲେ ସନ୍ତୋଷ। ମୃତ୍ୟୁ ଖବର ଶୁଣି ସମସ୍ତ ଡ୍ରାଇଭର ଭାଇମାନେ ପହଞ୍ଚିଥିଲେ ତାଙ୍କ ଶେଷ କାର୍ଯ୍ୟରେ। ସନ୍ତୋଷ ମୁଦୁଲି ଅମର ରହେ ନାରାରେ କମ୍ପି ଉଠିଥିଲା ବାଲିପେଟା ଗ୍ରାମ। କୋରାପୁଟ ଜିଲ୍ଲାର 13ଟି ବ୍ଲକରୁ 26,000 ଟଙ୍କା ଓ ନାରାୟଣପାଟଣା ବ୍ଲକରୁ 10,000 ଟଙ୍କା ଓ କିଛି ଭାଇ ମେଡ଼ିକାଲରେ ଚିକିତ୍ସା ପାଇଁ ସାହାଯ୍ୟ କରିଥିଲେ। ସବୁ ମିଶି ମୋଟ 42,200 ଟଙ୍କା ସନ୍ତୋଷଙ୍କ ସ୍ତ୍ରୀଙ୍କୁ ଦେଇ ଆସିଥିଲେ। ଉକ୍ତ ଅର୍ଥରେ ପରିବାରର ଦୁଃଖ ସମୟରେ କିଛିଟା ସହାୟକ ହୋଇପାରିବ ବୋଲି ଡ୍ରାଇଭର ମହାସଂଘର ନାରାୟଣପାଟଣା ବ୍ଲକ ଶାଖାର ସଭାପତି ଗୁପ୍ତ ପ୍ରସାଦ ନାଚିକା ସୂଚନା ଦେଇଛନ୍ତି।
ମୁଁ ହେଉଛି ନାରାୟଣପାଟଣା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଗୁପ୍ତ ନାଚିକା।
ଗୁପ୍ତ ନାଚି, ଯୋଉ ସନ୍ତୋଷ ମୁଦୁଲିଙ୍କର କେମିତି ମୃତ୍ୟୁ ହେଇଗଲା?
ତାଙ୍କର ସେ ଗୋଡ଼ରେ କ'ଣ ଇନଫେକ୍ସନ ଥିଲା, ତା ଦ୍ୱାରା କ୍ୟାନ୍ସର ଏଫେକ୍ଟ ହେଇକିରି ତାଙ୍କର ଅପରେସନ ହେବାର ଥିଲା। ତ ଆମେ ଏଇ ଅପରେସନ ପାଇଁ ବୋଲିକିରି ଆମର କୋରାପୁଟ ଜିଲ୍ଲା 14ଟା ବ୍ଲକର ସମସ୍ତ ଭାଇମାନଙ୍କୁ ଆମେ ସାହାଯ୍ୟ ମାଗିଥିଲୁ। ତ କିଛି ଭାଇ କିଛି ବ୍ଲକରୁ ସାହାଯ୍ୟ ମଧ୍ୟ ଦେଇଥିଲେ। ଆଉ ତା ସହିତ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ଅନୁସାରେ ଆମର ନାରାୟଣପାଟଣା ବ୍ଲକରୁ କିଛି ପଇସା ଏବଂ ଆମ ବ୍ଲକ ଛାଡ଼ିକି 13ଟି ବ୍ଲକର ପଇସା 26,000 ଏବଂ ଆମର ବ୍ଲକର ପଇସା 10,000, ଆଉ କିଛି ଭାଇ ଏ ମେଡ଼ିକାଲ ଖର୍ଚ୍ଚ ପାଇଁ ବୋଲିକିରି କିଛି ସହାୟତା କରିଥିଲେ। ସେ ପଇସା ମିଶେଇକିରି ସର୍ବମୋଟ ଆମେ 42,200 ଟଙ୍କା ଆମେ ତାଙ୍କର ପରିବାରକୁ ହସ୍ତାନ୍ତର କଲୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲା ପାଇଁ, ପୁଅ ପାଇଁ।
ସନ୍ତୋଷଙ୍କ ପରଲୋକରେ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟରେ ବ୍ଲକ ଡ୍ରାଇଭର ମହାସଂଘର ଉପସଭାପତି ସନ୍ତୋଷ ପ୍ରଧାନୀ, ସମ୍ପାଦକ ସରୋଜ ଖୋସଲା, ସହ ସମ୍ପାଦକ ସୁଜିତ କୁମାର ବେହେରା, କୋଷାଧ୍ୟକ୍ଷ ନରେନ୍ଦ୍ର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ତୋଷ ଜଣେ ଡ୍ରାଇଭର, ଅଟୋ ଚଲେଇ ନିଜ ପରିବାରକୁ ପ୍ରତିପୋଷଣ କରି ଆସୁଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅଟିଏ ରହିଛି। ଘରର ମୁରବୀ ଚାଲି ଯାଇଥିବାରୁ ପରିବାର ଚଳିବା କଷ୍ଟ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ଏବଂ ସରକାର ଉକ୍ତ ପରିବାରକୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଡ୍ରାଇଭର ମହାସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ମୁଁ ନାରାୟଣପାଟଣା ଡ୍ରାଇଭର ମହାସଂଘର ସମ୍ପାଦକ ସରୋଜ ଖୋସଲା ଅଛି। ଆଉ ଯେଉଁ ସନ୍ତୋଷ ଭାଇଟା ଦେହାନ୍ତ ହେଇଗଲେ, ତାଙ୍କେ ଆମ ସଂଘରେ ଜଡ଼ିତ ଥିଲେ, ବହୁତ ଖୁସିରେ ଥିଲୁ ଆଉ ସମସ୍ତେ ଭାଇ ଭାଇ ହେଇକି ଥିଲୁ। କିନ୍ତୁ ତାଙ୍କେ ଚାଲିଗଲା ପରେ ଆମେ ଟିକେ ଭାଙ୍ଗି ପଡ଼ିଛୁ ଆଉ ଟିକେ ବହୁତ କଷ୍ଟ ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆଉ ସେ ଭାଇ ଜଣେ ଭଲ ଥିଲେ, ଭଲ ଡ୍ରାଇଭର ବି ଥିଲେ। ଆଉ ତାଙ୍କେ ଆମଠାରୁ ବହୁତ ଦୂରକୁ ଚାଲିଗଲା ବେଳେ ପଳେଇଲେ। ଆଉ ତାଙ୍କୁ ଟିକେ ଭଗବାନଟା ତାଙ୍କର ଆତ୍ମାକୁ ଶାନ୍ତିରେ ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ, ରାଜ୍ୟର ଯୋଉ ରାଜ୍ୟ ସଭାପତି ଅଜୁ ଭାଇ ଯୋଉ ପ୍ଲାଟଫର୍ମ ତିଆରି କରୁଛନ୍ତି, ତାଙ୍କ ଦ୍ୱାରା ସବୁ କିଛି ଆମେ ଏଠି କାର୍ଯ୍ୟ କରୁଛୁ। ଆଉ କୋରାପୁଟ ଜିଲ୍ଲା ତରଫରୁ 14ଟି ବ୍ଲକ ଆଉ ତିନୋଟି ଜିପି, ଆଉ ପ୍ରତ୍ୟେକ ବ୍ଲକରେ 2000 ଲେଖା ଆଦାୟ କରାଯାଇଥିଲା। ଆଉ ନାରାୟଣପାଟଣା ତରଫରୁ ମୋଟ 10,000 ଟଙ୍କା ବାବଦରେ ଦିଆଯାଇଥିଲା।
ସ୍ୱର୍ଗତ ଡ୍ରାଇଭର ସନ୍ତୋଷ ମୁଦୁଲିଙ୍କୁ ଠିକ୍ ଖବର ପକ୍ଷରୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁ। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।